ରାଜଧାନୀ ଭୁବନେଶ୍ୱର ରେଳବାଇ ଷ୍ଟେସନର ବଦଳିଛି ରୂପରେଖ। ଧୀରେ ଧୀରେ ନୂଆ ରୂପ ପାଇବାରେ ଲାଗିଛି। ଚାଲିଛି ମାରାଥନ ନିର୍ମାଣ କାର୍ଯ୍ୟ। ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଆସିଲେ ଆପଣଙ୍କୁ ଲାଗିବ କୌଣସି ଏକ ବିମାନ ବନ୍ଦରକୁ ଓହ୍ଲାଇ ଆସିଛନ୍ତି। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ କିଭଳି ହୋଇଛି, କିଭଳି କାର୍ଯ୍ୟ ଚାଲିଛି, ସେସବୁର ସ୍ଥିତି ପରଖିବା, ଭିତରକୁ ଯିବା, ଦେଖିବା ଭୁବନେଶ୍ୱର ରେଲୱେ ଷ୍ଟେସନର ହାଲଚାଲ।
ନା, ପୂର୍ବ ଆଉ ବର୍ତ୍ତମାନ ଆକାଶ ପାତାଳ ତଫାତ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଆସିକି ମାନେ ଡାଇରେକ୍ଟ ଆସିକି ବାଇପାସରେ ଆସିକି ପୁରା ଡାଇରେକ୍ଟ ଏଠି ପହଞ୍ଚି ପାରୁଛନ୍ତି। ଆଉ ଏଠି ଉପର ଫ୍ଲୋର ଜଣା ପଡୁନି, ଏଟା ଉପର ଫ୍ଲୋର ଆକ୍ଚୁଆଲି ଗ୍ରାଉଣ୍ଡ ଫ୍ଲୋର ଭଳିଆ ଫିଲ୍ ହେଉଛି। ଆଉ ଲୋକମାନେ ଆରାମସେ ଏଠି ବସିକି, ଏତେ ମାନେ କଞ୍ଜେଷ୍ଟେଡ୍ ନୁହଁ, ବହୁତ ସ୍ପେସିୟସ୍ ଅଛି। ବହୁତ ଲୋକମାନେ ଆସି ମାନେ ସିଟିଂ ଆରେଞ୍ଜମେଣ୍ଟରେ ବସିପାରିବେ। ଖୁସି ଲାଗୁଛି।
ଡିଜାଇନ କଥା କୁହନ୍ତୁ, ଫେସିଲିଟିଜ କଥା କୁହନ୍ତୁ, ଓଭରବ୍ରିଜ କନେକ୍ଟିଭିଟି କଥା କୁହନ୍ତୁ, ପୁରା ସବୁ କିଛି ୱାର୍ଲଡ କ୍ଲାସ୍ ଥାଏ।
ହଁ, ଏଇଟା ଆକ୍ଚୁଆଲ ଏୟାରପୋର୍ଟ ଭଳିଆ ଫିଲ୍ ହେଉଛି। ବାକି ସିଟିଂ ଚେୟାର ଫେୟାର ପଡ଼ିଗଲେ ପୁରା ଏୟାରପୋର୍ଟ ବି ହିଁ ଲାଗିବ। ଆଉ ଲିଫ୍ଟ ସିଷ୍ଟମ ବି ଅଛି, ମାନେ ଆରାମସେ ମାନେ ରେସ୍ପେକ୍ଟିଭ ପ୍ଲାଟଫର୍ମ ବି ଯାଇପାରିବେ। ବହୁତ ଖୁସି ଲାଗୁଛି ଦେଖିକି। ହଁ, ଅଲଗା ରାଜ୍ୟରେ ମୁଁ ହାଇଦ୍ରାବାଦ ଯାଇଛି, ମୁମ୍ବାଇ ଯାଇଛି, କିନ୍ତୁ ଏଇଟା ବହୁତ ଜଲ୍ଦି ଡେଭଲପ ହେଇଗଲା, ଖୁସି ଲାଗୁଛି। ଏତେ ମଡର୍ଣ୍ଣାଇଜେସନ ଦେଖିକି ଖୁସି ଲାଗୁଛି।
ये बहुत अच्छा रेलवे स्टेशन है इनका। मैं दौंड से इधर आया, 30 घंटे का सफ़र था मेरा। उधर कुछ भी ऐसा इतना अच्छा नहीं है वो प्लेटफॉर्म पर, पर इधर आके देखा तो पूरा एक एक जगह है पूरा इधर बैठने को, पब्लिक को एक जगह बैठेंगे। किधर अनाउंसमेंट हुआ ट्रेन का, किधर जाना है, यहाँ पब्लिक लिफ्ट है, यहाँ लिफ्ट से नीचे जाएंगे, किधर किधर भी जाना है। इधर फैन है, वो टॉयलेट बाथरूम बहुत अच्छा है, क्लीन है, पूरा सेंसर का काम किया है, बहुत अच्छा काम किया है।
तो जो बाहर में जो आएगा तो ऑटो कार में डायरेक्ट यहाँ पे लैंडिंग होना।
हाँ, कार में आए तो डायरेक्ट इधर लैंडिंग हो जाए, वो पैदल आना की वो जरूरत नहीं हो।
फैसिलिटी।
हाँ, फैसिलिटी बहुत अच्छा है।
मैंने आते वक्त बहुत सारे स्टेशन देखे। जहाँ पर ट्रेन रुकी थी वहाँ पे मैंने उतर के देखा, थोड़ा घुमा इधर उधर जब तक ट्रेन रुकी थी। तो उधर जो साफ सफाई रहती है और भुवनेश्वर के स्टेशन पे और उधर के स्टेशन पे बहुत बड़ा डिफरेंस है। इधर साफ सफाई, इधर का माहौल, जो यात्रियों है उनके लिए बैठने का आसन का सुविधा है, अच्छा वाला पानी है। और जो बाथरूम, टॉयलेट बाथरूम जो देखा मैंने, वो हमारे घर के जैसा इधर माहौल है, एकदम फ्रेश है। सेंसर काम करता है उधर बहुत अच्छा। हाथ बहुत हो, अभी काम चालू है।
फैसिलिटी अभी आगे आने वाला है।
अभी काम पूरा होने से पहले इतना अच्छा है तो काम पूरा होने के बाद बहुत अच्छा दिखने वाला है। और इधर जो लोग आते हैं, क्या इधर स्टेशन से लोगों को जिधर जाना होता है घूमने को, तो इधर से डायरेक्ट बाहर गेट के पास ही ऑटो है, रिक्शा है, मतलब बस सुविधा कैसी लोगों को सब सुविधा है अच्छे से। तो उधर से बाहर से लोग आते हैं तो डायरेक्ट स्टेशन पे आते हैं, यहाँ पर रुकते हैं। अनाउंसमेंट होने के बाद जहाँ जिस प्लेटफॉर्म पे लोगों की गाड़ी है वहाँ पे जाने के लिए इधर लिफ्ट सुविधा है। मानो 1, 2, 3, 4, 5, 6, ऐसे 6 प्लेटफॉर्म है, इंटरकनेक्ट है, तो बहुत अच्छा है। और आकर बहुत अच्छा लगा, उड़ीसा में आके बहुत अच्छा लगा, जगन्नाथपुरी में आके बहुत अच्छा लगा, भुवनेश्वर में आके बहुत अच्छा लगा।
ଭୁବନେଶ୍ୱର ରେଲୱେ ଷ୍ଟେସନ ବାହାରେ ଯେମିତି ଭିତରେ ବି ସେମିତି। ଆମେ ବର୍ତ୍ତମାନ ଅଛୁ ଏୟାର କନକୋର୍ସରେ, ଯୋଉଟାକି ଦେଖିବେ ପୁରା ପଡ଼ିଆ ଆପଣ ଦେଖୁଛନ୍ତି, ପୁରା ଗ୍ରାଉଣ୍ଡ ଦେଖୁଛନ୍ତି କୋଉଭଳି ଭାବରେ ଖୋଲା ରହିଛି, ଇଣ୍ଟର କନେକ୍ଟ ରହିଛି ପୁରା ଛଅଟି ଯାକ ପ୍ଲାଟଫର୍ମକୁ ନେଇକରି ଇନଫ୍ରାଷ୍ଟ୍ରକ୍ଚର ପୁରା ଡେଭଲପମେଣ୍ଟ ରହିଛି, ଛଅଟି ଲିଫ୍ଟ ରହିଛି, ମୋବାଇଲ ଚାର୍ଜ କରିବା ପାଇଁ ସୁବିଧା ମଧ୍ୟ ରହିଛି। ପାଖାପାଖି ଦେଖିବେ କି ଯୁଆଡ଼େ ଦେଖିବେ କେବଳ ଲୋକ ହିଁ ଲୋକ ଦେଖିବେ। ଯୋଉ କାମ ଚାଲିଛି ଖୁବ୍ ଶୀଘ୍ର ଶେଷ ମଧ୍ୟ ହେବ। ମଧ୍ୟ ମୁଁ ପୁରା ଇଣ୍ଟେରିୟର ଡିଜାଇନ ମଧ୍ୟ ଦେଖେଇବି କିଭଳି ଭାବରେ, ଯାହାକି ଅବଦୁଲ ଅଜିଜ ଭିଜୁଆଲ ଦେଖାଉଛନ୍ତି। ଆମେ ପ୍ଲାଟଫର୍ମ ବାହାରେ ଦେଖିଥିଲୁ, ଭିତରେ ଦେଖିଥିଲୁ। ଲୋକମାନଙ୍କ ସୁବିଧା ପାଇଁ ଦୁଇ ଦୁଇଟି ଓଭରବ୍ରିଜ ମଧ୍ୟ ରହିଛି, ଯେ କି ଯେ ମାଷ୍ଟର କ୍ୟାଣ୍ଟିନ୍ ପଟୁ ଆସିବେ ସିଧାସଳଖ କାରରେ ଆସିବେ କିମ୍ବା ଅଟୋରେ ଆସିବେ, ସିଧାସଳଖ ଓହ୍ଲେଇବେ କୋଉଠି ନା ଆପଣ ଓହ୍ଲେଇବେ ପୁରା ବସଷ୍ଟାଣ୍ଡ ରେଲୱେ ଷ୍ଟେସନ ବାହାରେ, ସେଥିରେ ପୁରା ସିଧାସଳଖ ଏଣ୍ଟ୍ରି କରିବେ। ସେଭଳି ଭାବରେ ଦେଖିବେ ଆରପିଏଫ ଯୋଉ ରହିଛି ସେପଟୁ ଯଦି ଆପଣ ସିଧାସଳଖ ଗୋଟେ ରହିଛି କନେକ୍ଟ କରିବେ ଇକୋ ବ୍ୟାଙ୍କ ପଟକୁ, ସେଇପଟେ ମଧ୍ୟ ଗୋଟେ ଓଭରବ୍ରିଜ୍ ରହିଛି। ତ ଏଭଳି ଭାବରେ ଦୁଇଟି ଓଭରବ୍ରିଜ୍ ରହିଛି, ଫୁଟ୍ ଓଭରବ୍ରିଜ୍ ରହିଛି, ଏସ୍କାଲେଟର ରହିଛି, ମୋବାଇଲ ଚାର୍ଜ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ଯାହାକି ଭୁବନେଶ୍ୱର ରେଲୱେ ଷ୍ଟେସନର ପ୍ରାୟ ପ୍ରତିଦିନ 80,000 ଯାତ୍ରୀ ଯିବା ଆସିବା କରୁଛନ୍ତି। ଆଗକୁ ଏହା 1 ଲକ୍ଷ ଟପିଯିବାର ମଧ୍ୟ ସମ୍ଭାବନା ରହିଛି। ତ ଯାହାକୁ ଲକ୍ଷ୍ୟ କରି ପାଖାପାଖି 9000 ବର୍ଗମିଟରରୁ ଅଧିକ ଅଞ୍ଚଳ ରହିଥିବା ଏୟାର କନକୋର୍ସ କରାଯାଇଛି। ଏଥିରେ ଚାରୋଟି ଲିଫ୍ଟ, ଚାରୋଟି ଏସ୍କାଲେଟର ମଧ୍ୟ ଅଛି। ତେବେ ଏୟାର କନକୋର୍ସର ପାଖାପାଖି 108 ମିଟର ଲମ୍ବ ଓ 83 ମିଟର ଓସାର ରହିଛି, ଯାହାର ନିର୍ମାଣ ମଧ୍ୟ ଶେଷ ହୋଇସାରିଛି। ଆଉ ଗୋଟିଏ ପଟେ ମଧ୍ୟ ନିର୍ମାଣ ଚାଲିଛି। ଅପରପକ୍ଷେ ଦେଖିବେ କି ଯୋଉ ଭୁବନେଶ୍ୱର ରେଲୱେ ଷ୍ଟେସନର ଭିଡ଼କୁ କମିବାକୁ ନଜର ରଖି ଦୁଇଟି ଓଭରବ୍ରିଜ ରହିଛି। ଯେମିତି ମୁଁ କହୁଥିଲି ଯେ ଯାତ୍ରୀମାନେ ସିଧାସଳଖ ଷ୍ଟେସନ ଭିତରକୁ କାରରେ କିମ୍ବା ଅଟୋରେ ଆସିବେ। ତେବେ ଗୋଟିଏ ଓଭରବ୍ରିଜ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ରହିଥିବା ବେଳେ ଅନ୍ୟପଟେ ଆରପିଏଫ୍ ପଟେ ମଧ୍ୟ ରହିଛି। ଛଅଟି ପ୍ଲାଟଫର୍ମକୁ ପୁରା ଇଏ କନେକ୍ଟ ହୋଇକି ରହିଛି। ତ ଆପଣ ଦେଖୁଛନ୍ତି, ଉଭୟ ଦିଗରୁ ଲୋକ ଷ୍ଟେସନ ଭିତରକୁ କାରରେ ଯାଇ ସିଧାସଳଖ ପ୍ଲାଟଫର୍ମରେ ପହଞ୍ଚିବେ। ତେବେ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ରେଲୱେ ଷ୍ଟେସନର ସମସ୍ତ କାର୍ଯ୍ୟ ସରିବା ପରେ କି ଏଠି ଖୁବ୍ ଶୀଘ୍ର ଉଦ୍ଘାଟନ ମଧ୍ୟ ହେବ। ଆପଣ ଷ୍ଟେସନ ଭିତରକୁ ଯେତେବେଳେ ଆସିବେ, ଲାଗିବ ଯେ ଆପଣଙ୍କୁ ବିମାନ ବନ୍ଦର ଭିତରକୁ ପଳେଇ ଆସୁଛନ୍ତି। କଳା ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ମିଳିବ। ତ ଇଏ ଚିତ୍ର ଆପଣ ଦେଖୁଥିଲେ ଯେ କି ଏଇଟା ହେଉଛି ମୁଁ ଯୋଉଠି ଛିଡ଼ା ହେଇଛି ରେଲୱେ ଷ୍ଟେସନର ଏୟାର କନକୋର୍ସ। ଅନ୍ୟପଟେ ଦେଖିବେ, ପୁରା ଇନଫ୍ରାଷ୍ଟ୍ରକ୍ଚର ପୁରା ମାରାଥନ ବେଗରେ କାର୍ଯ୍ୟ ଚାଲିଛି। ତ ଲାଗୁଛି ଆଉ କିଛି ଦିନ ମଧ୍ୟରେ ଏହାକୁ ଉଦ୍ଘାଟନ କରାଯିବ। ଯେଉଁଭଳି ଭାବରେ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନର ଯେଉଁ ସ୍ୱପ୍ନ ଦେଖାଯାଇଥିଲା, କେନ୍ଦ୍ର ସରକାର ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ରାଜଧାନୀବାସୀକୁ, ଓଡ଼ିଶାବାସୀକୁ ବଡ଼ ରେଲୱେ ଷ୍ଟେସନ ବା ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନର ଭେଟି ଦେବା ପାଇଁ, ତ ତାହା ମଧ୍ୟ ଧୀରେ ଧୀରେ ବାସ୍ତବ ହେବାକୁ ଯାଉଛି। ଗୋଟେ ପ୍ରକାର ଯଦି କହିପାରିବା, ମାରାଥନ କାର୍ଯ୍ୟ ଚାଲିଛି। ଅନେକ ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଲୋକଙ୍କର ମତାମତ ନେଉଥିଲୁ। ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା, ଯେଉଁଭଳି ଭାବରେ ଭିତ୍ତିଭୂମିକୁ ଡେଭଲପମେଣ୍ଟ କରାଯାଉଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ତ ରାଜ୍ୟ ବାହାରର ଅନ୍ୟ କୌଣସି କହିପାରିବା ରେଲୱେ ଷ୍ଟେସନରେ ଏଭଳି ନାହିଁ, ମୁମ୍ବାଇ ହାଇଦ୍ରାବାଦରେ ରହିଛି, ସେଭଳି ଅନୁଭୂତି ଏଠି ଦେଖିବାକୁ ମିଳୁଛି। ତ ତଳେ ଦେଖିବେ, ତଳରେ ମଧ୍ୟ ଯେଉଁ ଫାର୍ଷ୍ଟ ଫ୍ଲୋର ରହିଛି ବା ତାହାର ମଧ୍ୟ ଅନେକ କିଛି ରହିଛି, ଡିଜାଇନ କରାଯାଇଛି, ୱାର୍କଆଉଟ କରାଯାଇଛି। ଇଏ ହେଉଛି ସେକେଣ୍ଡ ଫ୍ଲୋର। ଆ ଉପରକୁ ମଧ୍ୟ ଅନ୍ୟପଟେ ଦେଖିବେ, ସେଇପଟେ ମଧ୍ୟ ବ୍ୟବସ୍ଥା ହେଇଛି। ଏକା ଜାଗାରେ, ଗୋଟିଏ ଜାଗାରେ ସବୁକିଛି ଲୋକ ଏଠି ଆସିବେ, କୌଣସି ଆଉ ବ୍ୟତିବ୍ୟସ୍ତ ହେବାକୁ ପଡ଼ିବନି। ଗୋଟିଏ ପରେ ଗୋଟିଏ ପ୍ଲାଟଫର୍ମ ଡେଇଁକି ଯିବାକୁ ପଡ଼ିବନି। ଗୋଟେ ଜାଗାରେ ବସିବେ, ଆନାଉନ୍ସ ହେଉଛି, ଫ୍ୟାନ୍ ବ୍ୟବସ୍ଥା ରହିଛି, କୁଲିଂ ବ୍ୟବସ୍ଥା ରହିଛି, ଏ ସହିତ ଡିସପ୍ଲେ ବ୍ୟବସ୍ଥା ରହିଛି, ସିସିଟିଭି ରହିଛି, ସୁରକ୍ଷା ବ୍ୟବସ୍ଥା ରହିଛି। କଡ଼ା ସୁରକ୍ଷା ବଳୟରେ ମଧ୍ୟ ଏ ରେଲୱେ ଷ୍ଟେସନ ମଧ୍ୟ ରହିବ। ତ ଯିଏ ବି ଆସିବ ଏଟାକେ ତାଙ୍କୁ ବିମାନ ବନ୍ଦରର ଅନୁଭୂତି ମିଳିବ। ତ ଖୁବ୍ ଶୀଘ୍ର ଏହା ଉଦ୍ଘାଟନ ହେବାକୁ ଯାଉଛି। ତେବେ ଓଡ଼ିଶାବାସୀ, କେବଳ ଓଡ଼ିଶା ନୁହେଁ, ଓଡ଼ିଶାକୁ ଯେଉଁମାନେ ବି ଆସୁଛନ୍ତି, କୁହନ୍ତୁ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଦେଇ ଯାତାୟାତ କରୁଛନ୍ତି, ସେମାନଙ୍କ ପାଇଁ ଏ ଗୋଟେ ଖୁସିର ଖବର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ଅଜିଜଙ୍କ ସହିତ ଅରୁଣ ସାହୁ, ଓଟିଭି।